ଭଲ ପାଏ।
ତୁମେ ଜଣେ ଝିଅକୁ ଭଲ ପାଉଛ? ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ। ମୁଁ ନା ମଞ୍ଜଲିକୁ ଏ ମୁଁ ନା ମଞ୍ଜଲିକୁ ଏତେ ଭଲ ପାଏ।
ସତରେ ବାବୁ, ତୁମେ ଯେତେ ଭଲ ପାଉଛ ନା, ହସ ହସି ପୁରା ତଳରେ ପଡ଼ି ଯାଉଛ। ଏରେ ବାବୁ, ମୁଁ କଣ କହୁଥିଲି କି, ଭଲ ପାଇ କଣ କରିବ?
ଭଲ ପାଇ କଣ କରନ୍ତି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଏ।
ଅଞ୍ଜଳିକୁ ତ ଭଲ ପାଉଛ।
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ହଁ।
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା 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 କହିବିନି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଏ।
ଅଞ୍ଜଳିକୁ ତ ଭଲ ପାଉଛ।
ଆଉ ଅଞ୍ଜଳି ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ।
ବାହାଘର କିଛି ଦିନ ଗଲା ପରେ?
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ସତରେ ବାବୁ, ତୁମେ ଏତେ ସବୁ ଦେଇସାରିଛ? ତୁମ ଘରେ ଦିଟା ଛୁଆ ହବ ଆଉ ତୁମକୁ ବାପା ବୋଲି ଡାକିବ?
ମତେ ନା ବାପା ବୋଲି ଡାକିବ।
ହେଲେ ବାବୁ, ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଓ, ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର। ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପଇସା ଦେବାକୁ ପଡିବ।
ଓ, ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆଚ୍ଛା।
ନା।
ଆଚ୍ଛା ନା।
ଆଉ କୁହ ନା।
ଆଚ୍ଛା ନା। ସେଇ ଲୋକଟା ଦେଇଦବା।
ଏଇ ବାବୁ, ମୁଁ ତାକୁ କାହିଁକି ମାଗିବି? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଲୋକ ବୋଲି?
ଏଇ ଦେଖ।
କଣ?
ସେପଟେ ଦେଖ।
କଣ ଦେଖିବି?
ଅଞ୍ଜଳି, ମଞ୍ଜଲି ମତେ ଡାକିଲେଣି ଖାଇବା ପାଇଁ। ଏଇ ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି।
ଏଇ ବାବୁ, ଶୁଣ, ତୁମକୁ ଆସ ଆସ ଆସ।